ମଧୁବାବୁ ପେନ୍ସନ୍ ଯୋଜନା, ଯେନ୍ଟାକି ଗୋଟେ ଆପଣ ଜାଣିଥିବେ ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ, ଯାର ଘରେ ବୁଢ଼ା ବୁଢ଼ୀ ଅଛନ୍ କିମ୍ବା ଯାର ଘରେ ମାନେ ଅବିବାହିତ ମହିଳା ଅଛନ୍ କି ଯେଉଁମାନେ ବିଧବା ମହିଳା ଅଛନ୍, ଯେମାନଙ୍କୁ 60ରୁ ଉର୍ଦ୍ଧ୍ୱ ବର୍ଷ ହେଉଛି କିମ୍ବା ଯେନ୍ମାନଙ୍କୁ ଅବିବାହିତ ମହିଳା 32 ବର୍ଷରୁ ଆଗକେ ହେଉଛି, ତ ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ 500 ଟଙ୍କା ଲେଖାଏଁ ଭତ୍ତା ମିଲ୍ସି। ଆପଣମାନେ ବି ଜାଣିଥିବେ। ତ ଆଜି ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ କି ଯେନ୍ମାନେ ହେଲା ଆପ୍ଲାଏ, ମାନେ ଯେନ୍ମାନେ ବି ଆପ୍ଲାଏ କରିଛନ୍ ଆଉ 90 ଦିନ ଭିତରେ ଯେନ୍ ହେବାରଟା ନି ହେବାର୍ ଆଉ ଅପ୍ରୁଭ୍ ନି ହେବାର୍ ଆଉ ହେନ୍ତେ ପେଣ୍ଡିଂ ରହିଯାଇଛେ, ଆଉ ଯେନ୍ମାନେ ନି ବି ଆପ୍ଲାଏ କରି ଜାନବା, ତ ସେମାନଙ୍କ ଲାଗି ଗୋଟେ ନମ୍ବରଟେ ଗଭର୍ଣ୍ଣମେଣ୍ଟ ଜାରି କରିଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେନ୍ଥି ନମ୍ବର ହଉଛେ 14567। ଯେନ୍ମାନେ ବି ଏବେ ବହୁତ ହଇରାଣ ହଉଥିଲ, ତାର ମାନେ କି ଆପ୍ଲାଏ କରି କରି ଯେନ୍ତା ଆପ୍ଲାଏ କଲା ପରେ ବି ସେ ମାନେ ଅପ୍ରୁଭ୍ ନି କରୁଥିଲେ, ବହୁତଟେ ତାର ମାନେ ହଇରାଣ ହେବାର ପଡ଼ୁଥିଲା। ତ ଆଜି ସେଟା ମାନେ ଏଇ ନମ୍ବର ଜରିଆରେ ଆପଣଙ୍କରଟା ହେଇଯିବା। ଆଉ ସେଥିରେ ଗୋଟେ ମାନେ ଯେନ୍ ରିସିପ୍ଟ ବି ଆପଣଙ୍କୁ ଦେଇଛନ୍, ସେଟା କାଣା ହଉଥିଲା, ଆଗୁ ଜାଣି ନି ପାରୁଥିଲେ ଯେ ଷ୍ଟାଟସ୍ ଦେଖି ନି ହଉଥିଲେ, କେତେ ଦୂର ସେଟା ଯାଉଥିଲା, କାଣା ହଉଥିଲା ବୋଲି। ତ ଏବେ ଗୋଟେ ନୂଆ ଅପଡେଟ୍ ହେଇଛି ଯେ ସେଠି ଆପଣ ରିସିପ୍ଟର ସେ ନମ୍ବରଟା ସିନା ମାନେ ଏଣ୍ଟର କଲେ କିନି ତା ରିସିପ୍ଟ ମାନେ ତା ସବୁ ଷ୍ଟାଟସ୍ ଦେଖି ହଉଛେ। ତ ଏଇଟା ଗୋଟେ ନମ୍ବରଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ ଆଉ ତାର ଲିଙ୍କ୍ ବି ଦେଇଦେଇଛେ। ତ ଯାଇକରି ଦେଖିଦଉନ୍ ସବୁ କାଣା ତାର ବେନିଫିଟ୍ ଅଛି ଆଉ କେନ୍ତା ହିସାବେ ଆପ୍ଲାଏ କରୁଛନ୍ କେନ୍ତା ହିସାବେ। ଆଉ ମୁଇଁ ନିଜେ ବି କଲ୍ କରିକି ସେନ କଥା ହେଇଥିଲି। ତ ଏଇଟା ବହୁତ ଭଲ ସୁବିଧାଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛେ। ତ I Hope ସମସ୍ତେ ବହୁତ ଭଲ ଲାଗିଥିବା। ତ ନିଜେ ବି ଟ୍ରାଏ କରୁନ୍ ଟିକେ ସେ ନମ୍ବରରେ କଲ୍ କରିକି, ଯାରଟା ଆପ୍ଲାଏ ନି ହେବାର୍ ଆପ୍ଲାଏ ବି କରୁନ୍, ଆଉ ଯେଟା ଆପ୍ଲାଏ ହେଇଛେ, ପେଣ୍ଡିଂ ଅଛେ, ସେଟା ବି ସଲ୍ଭ ହେଇଯିବା ଏଇ ନମ୍ବରକେ କଲ୍ କଲେ। ତ ଆଜି ଇନଫର୍ମେସନ୍ ଦେବା ଲାଗି ଭିଡ଼ିଓଟା ବନାନି। ତ ଆଜି ଲାଗି ଏତେ, ଧନ୍ୟବାଦ।